ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ୱରୀ ବ୍ଲଗ୍ସକୁ।
ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ବୁର୍ଲା ପିଜି ଛକ ଠାରେ ଆଉ ବର୍ତ୍ତମାନ ଟିକେ ଟିଫିନ୍ ଏଠି ଖାଇବି ଆଉ ଖାଇସାରିଲା ପରେ ଆପଣମାନଙ୍କୁ ନେଇକି ଯିବି ହୀରାକୁଦ ଡ୍ୟାମ୍ ଦେଖିବା ପାଇଁକା। ତ ଭିଡ଼ିଓ ସହିତ ଏମିତି ଲଗାତାର ରହିଥାନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ବାହାରି ଗଲି ଆଉ ଏବେ ମୁଁ ରାସ୍ତାରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହୀରାକୁଦ ଯିବା, ଏଇଟା ହୀରାକୁଦ ବନ୍ଧ ଯିବା ରାସ୍ତା। ମୁଁ ବର୍ତ୍ତମାନ ବାଇକ୍ରେ ଅଛି।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜବାହର ମିନାର ପାଖରେ ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଟାୱାରଟି ଦେଖୁଛନ୍ତି, ଏଇଟା ହେଉଛି ନେହେରୁ ମିନାର ଟାୱାର। ତ ଆରପଟେ ରହିଲା ଗାନ୍ଧୀ ମିନାର ଟାୱାର। ତ ବର୍ତ୍ତମାନ ମୁଁ ନେହେରୁ ମିନାର ଟାୱାର ପାଖରେ ଅଛି ଆଉ ତ ନେହେରୁ ମିନାର ଟାୱାରକୁ ଯିବା ପାଇଁକା ହେଲେ ଏଇପଟୁ ଆପଣଙ୍କୁ ଯିବାକୁ ପଡ଼ିବ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମିନାର ପାଖରେ ଆଉ ମିନାର ପାଖର ଦୃଶ୍ୟ ଦେଖିପାରୁଥିବେ। ବହୁତ ସାରା ଲୋକ ଆସୁଛନ୍ତି ସବୁଆଡ଼ୁ ଆଉ ସମସ୍ତେ ବୁଲାବୁଲି ବର୍ତ୍ତମାନ କରୁଛନ୍ତି। ଆଉ ମୁଁ ବି ମଧ୍ୟ ଟିକେ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସାରା ଲୋକ ଅଛନ୍ତି। ତ ଏଠିକାର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ବି ଯଦି କେବେ ଆସିନାହାନ୍ତି, ତ ତାହେଲେ ଗୋଟେ ଥର ପଳେଇ ଆସନ୍ତୁ ଆଉ ଦେଖିଦେବେ ଏରିଆ କେମିତି ଲାଗୁଛି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ବନ୍ଧ ରହିଲା, ଯାହାକି ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ ଯାହାଫଳରେ କି ସେ ଭିତରକୁ ସମସ୍ତଙ୍କୁ ଏଣ୍ଟ୍ରି ନାହିଁ। ଆପଣ ଦେଖିପାରୁଥିବେ, ତଳେ ଅଛି ବନ୍ଧ। ତ ନୋ ଏଣ୍ଟ୍ରି ସେଠି, ଓନ୍ଲି ତାଙ୍କର ଷ୍ଟାଫ୍ ମାନେ ହିଁ ଯାଇପାରିବେ, ଅଦର କୌଣସି ପର୍ସନକୁ ଏଲାଉ ନାହିଁ। ଆଉ ତ ଡିରେକ୍ଟଲି ଏଠୁ ଯଦି ଉପରକୁ ଦେଖିବେ, ତାହେଲେ ଉପରକୁ ଚଢ଼ିବାକୁ ଯିବେ ତ ତାହେଲେ ସେଠୁ ସବୁ କିଛି ଦେଖିପାରିବେ, ସେ ଚାରିପାଖର ଦୃଶ୍ୟ ଦେଖିପାରିବେ, ଟପ୍ ଟାୱାର ଯେଉଁଟା ଅଛି।
ତ ସାଙ୍ଗମାନେ, ହୀରାକୁଦ ଡ୍ୟାମ୍ର ଓସାର ହେଉଛି 25.79 କିଲୋମିଟର ଆଉ ତା'ର ହାଇଟ୍ ହେଉଛି 16.96 ମିଟର, 200 ଫୁଟ। ତ ଏହା ମହାନଦୀରେ ଅବସ୍ଥିତ। ତ ସମ୍ବଲପୁରରୁ ଆପଣଙ୍କୁ 16.5 କିଲୋମିଟର ପଡ଼ିବ ଏଟାକୁ ଆସିବା ପାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସାରା ଲୋକ ଏଇଠି ପଳେଇ ଆସିଛନ୍ତି ଆଉ ମଜା ବି ମଧ୍ୟ ନେଉଛନ୍ତି। ମୁଁ ବି ମଧ୍ୟ ପଳେଇ ଆସିଥିଲି ଟିକେ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ପଛପଟରେ ଗୋଟେ ଦେଖନ୍ତୁ, ଗୋଟେ କେତେ ବଡ଼ କୁଣ୍ଡଟେ ହେଇଛି, ପାଣି ଟ୍ୟାଙ୍କ ଗୋଟେ ହେଇଛି। ତ ଏଇଠି ପାଣି ଷ୍ଟକ୍ ହେଇକି ରହୁଛି। ଏ ଯେଉଁ ସବୁଆଡ଼ୁ ଯେଉଁ ଆସୁଛନ୍ତି ଟୁରିଷ୍ଟ ମାନେ, ସେମାନେ ପାଣି ପିଇବା ପାଇଁ ତାଙ୍କୁ କରାହେଇଛି, ଗୋଟେ ଟାଙ୍କି ଗୋଟେ କରାହେଇଛି। ତ ଉପରେ ଦେଖୁଥିବେ, ଉପରେ ବହୁତ ସାରା ଲୋକ ବି ମଧ୍ୟ ଅଛନ୍ତି, ଉପରେ ଦେଖୁଥିବେ। ତ ଗାଡ଼ି ଆପଣଙ୍କୁ ଏଇଠି ପାର୍କ କରିବାକୁ ପଡ଼ିବ। ଗାଡ଼ି ଯଦି ନେଇକି ଆସୁଛନ୍ତି, ତ ତାହେଲେ ସେ ତଳେ ପାର୍କ କରିବାକୁ ପଡ଼ିବ। ତ ମୁଁ ଟିକେ ବୁଲିକି ଆପଣମାନଙ୍କୁ ଦେଖାଉଛି, ଏଠିକାର ଭ୍ୟୁ ଟିକେ ଦେଖାଉଛି କେମିତି ହେଇଛି। ତ ଦେଖିପାରୁଥିବେ, ପଛରେ ଗୋଟେ ଛୋଟ ପାର୍କ ଅଛି। ତ ବର୍ତ୍ତମାନ ମୁଁ ଉପରେ ବର୍ତ୍ତମାନ ପହଞ୍ଚିଗଲି। ଦେଖିପାରୁଥିବେ।
ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମୋର ଜବାହର ମିନାର ବୁଲିବା ସରିଗଲା।
ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି ସମଲେଶ୍ୱରୀ ମନ୍ଦିର, ମାଙ୍କର ମନ୍ଦିର ମୁଁ ଆପଣମାନଙ୍କୁ ବୁଲେଇ ନେବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସମଲେଶ୍ୱରୀ ମାଙ୍କ ମନ୍ଦିର ପାଖରେ। ଆଉ ଏଇଟା ଦେଖୁଛନ୍ତି ଆପଣମାନେ ବାହାରର ଦୃଶ୍ୟ।
ମୁଁ ଆସି ପହଞ୍ଚିଯାଇଛି ସମ୍ବଲପୁରରେ। ଆଉ ଆପଣମାନେ ଦେଖିପାରୁଥିବେ ଡାଇରେକ୍ଟ ସମ୍ବଲପୁର ସମଲେଇ ମାଙ୍କ ମନ୍ଦିରର ଦୃଶ୍ୟ। ତ ଦେଖିପାରୁଥିବେ ପୁରା ମାଙ୍କର ମନ୍ଦିର। ବହୁତ ବି ଲେଟ୍ ହେଇଗଲାଣି, ବର୍ତ୍ତମାନ ମୁଁ ପଳେଇବି। ଖାଲି ନର୍ମାଲି ଟିକେ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ରହିଗଲି ଟିକେ। ତ ଦେଖନ୍ତୁ, ଯଦି ଆପଣମାନେ କେବେ ସମଲେଶ୍ୱରୀ ମାଙ୍କ ମନ୍ଦିରକୁ ଆସିନାହାନ୍ତି, ତ ପ୍ଲିଜ୍ ଗୋଟେ ଥର ଭିଜିଟ୍ କରନ୍ତୁ, ମାଙ୍କର ଦର୍ଶନ କରନ୍ତୁ। ତ ପଶ୍ଚିମ ଓଡ଼ିଶାର ଯାହାକି ମାନେ ପ୍ରତ୍ୟକ୍ଷ ଦେବୀ ସମଲେଶ୍ୱରୀ ମା। ତ ଆପଣମାନେ ଥରେ ଆସନ୍ତୁ ମନ୍ଦିର ପାଖକୁ ଆଉ ଭିଜିଟ୍ କରନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ବହୁତ ସୁଫଳ ହେଇଥାଏ, ବହୁତ ଫଳ ବି ମଧ୍ୟ ମିଳିଥାଏ, ଯାହା ପୂର୍ବପୁରୁଷମାନେ, ଏଠିକାର ପୂର୍ବପୁରୁଷମାନେ କହିଛନ୍ତି। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆପଣ ଆସନ୍ତୁ ଥରେ ଆଉ ବୁଲିକି ଦେଖିକି ଯାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଲେଟ୍ ହେଇଗଲାଣି, ମୋର ଘରକୁ ଯିବାର ଲେଟ୍ ହେଇଗଲାଣି। ତ ମୁଁ ଭାବିଲି ଏଇପଟେ ଯାଉଛି, ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯାହାଫଳରେ କି ଆପଣମାନଙ୍କୁ ଟିକେ ଦେଖେଇଦେଲି, ଆପଣମାନେ ଟିକେ ଦେଖିଦେଇଥାନ୍ତୁ। ଆଉ ଏବେ ମୁଁ ଚାଲିଲି। ତ ଠିକ୍ ଅଛି, ରହିଲି। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନେ ବୁଲିବାକୁ ଚାହୁଁଛନ୍ତି ଆସିବାକୁ, ତ ତାହେଲେ ଗୋଟେ ଥର ହେଲେ ଆସିକି ବୁଲିକି ଯାଆନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ତ ଠିକ୍ ଅଛି, ରହିଲି, ବାଏ ବାଏ।
ତ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଥାନ୍ତି, ତ ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିପି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ରହିଲି, ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ ସହିତ। Bye bye, take care, love you all.